ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରं, ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ବ୍ରହ୍ମଙ୍କ ଚରଣ କମଲେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଆମର ଏ ଟିଙ୍ଗିପାଲି ଏ ମହତ୍ ସତ୍ସଙ୍ଗର ସଭାପତି, ସଭା ସଞ୍ଚାଳକ, ଆଗନ୍ତୁକ ବକ୍ତାଗଣ, ଆମର ଯେତେ ଅଛନ୍ତି ଶ୍ରୋତା, ବାୟକ, ଗାୟକ, ମା ମାଉସୀ, ସମସ୍ତଙ୍କୁ ଚରଣରେ ମୁଁ ପ୍ରଣାମ ଜଣାଇ ଦୁଇ ପଦ କେବଳ କହିବି ଭାଇଙ୍କ କଥାକୁ। ଭାଇଙ୍କ କଥାକୁ କେବଳ କହିବି। କ'ଣ କହିବି ଆଉ, ଏ ସମୟ ତ ନାହିଁ, ଟିକେ ଖାଲି କହିବି। ଭଗବାନ ଆମକୁ ଶିକ୍ଷା ଦେବା ପାଇଁ କେତେ କେତେ ଦୁଃଖ ପାଇଛନ୍ତି ଦେଖନ୍ତୁ ତ। ସୀତାଙ୍କୁ ଖୋଜି ଖୋଜି କେତେ ଲୋକ କାନ୍ଦିଛନ୍ତି, କେତେ ପ୍ରକାର ହଇରାଣ ହେଇଛନ୍ତି, ସେ କଥାକୁ ବର୍ଣ୍ଣନା କରିବାକୁ ଯିବାକୁ ସମୟ ନାହିଁ। କିନ୍ତୁ କାହିଁକି ଭଗବାନ ରାମଚନ୍ଦ୍ର ଏମିତି ଭାବରେ ଏତେ ହଇରାଣ ହେଲେ ଆଜ୍ଞା ଦେଖନ୍ତୁ। ସେଇ ଘରକୁ ଯେତେବେଳେ ଦେଖିବା, ଉପରର କାରୁକାର୍ଯ୍ୟ କେଡ଼େ ସୁନ୍ଦର ଏରି କାରୁକାର୍ଯ୍ୟ ହେଇଛି, ବାପରେ, ଘରରେ କେଡ଼େ ବଢ଼ିଆ ଦିଶୁଛି ଦେଖ ନା। ଫୁଲିଗଲା ଘରଟା। ଦିନେ ମୁଁ କାନରେ ଶୁଣିଲି ଆଜ୍ଞା, ଆପଣମାନେ ବୁଝିନାହାନ୍ତି, ଘରଟା ତା ନେଇ ସହିତ କଥା ହଉଛି। ଦିନେ ରାତିରେ ମୁଁ ନିଦରେ ଶୁଣିଲି, ଘରଟା କହୁଛି ସେ ଉପର ଘର, ଏ ନେହି ଛଟପଟ ଛଟପଟ ହେଇ ଶୋଇତା, ଦେଖ ତ ତୁଇ ଭିତରେ କୁହି ଗଲୁ ନ କି ଅଛୁ କି କେନ୍ତା ହେଇଛୁ, ତତେ କିଏ ପଚରଉଛି? ମୁଇଁ ଯେତେ ଉପରେ ସାତ ତାଲା ବିଲ୍ଡିଂ ହେଇକିରି କେତେ କାରୁକାର୍ଯ୍ୟ ଦିଛେ ଦେଖ। ନେହି ବୋଲୁଛେ, କାଁ ହେଲା? ମୋର ଛୁଆ ତୁଇ, ଆଉ ମୁଇଁ ଜନମ ହେଲା ପରେ ମୋର ଉପରେ ଲଦି ହେଇକି ତୋତେ ମୁଇଁ ଧରିଛେଁ, ତତେ ଧରିକରି ମୁଇଁ ଔଷଧ ହଉଛେ ଯେ ତତେ ଔଷଧ ଦେଇକରି ଲୋକମାନେ ଯେତେ ପ୍ରଶଂସା କଲେ ବି ମତେ କିଏ ସର୍ ନାଇଁ କଲେ ବି, ମୁଇଁ ତୋର ମା, ତୋର ଜନ୍ମଦାତ୍ରୀ ମୋ ଠାନୁ ହେଇକି ତୁଇ ଉପରକେ ଯାଇଛୁ, ମୁଇଁ ଔଷଧ ନାହିଁ। ଦେଖନ୍ତୁ ଆଜ୍ଞା, ନେହି ଏତେ ଦୁଃଖ ପାଇଲା, ନେହି ସାତତାଲା ବିଲ୍ଡିଂ ସମ୍ଭାଲା, କିନ୍ତୁ ନେହିକେ ପ୍ରଶଂସା କରିବା ଲାଗି କିଏ ଲୋକ ନାଇଁ। ଠିକ ସେଇପରି ଆମ ରାମାୟଣ ଦେଖୁন ଆଜ୍ଞା ମାନେ, କୈକେୟୀ ମାଙ୍କର କଥା ଶୁଣିଲେ ମୋର ଦିହ ସିଝେଇ ଆସି। ଧନ୍ୟ ସେ କୈକେୟୀ ମା। କୈକେୟୀ ମା କେତେ ଜ୍ଞାନୀ ଥିଲେ ଯେ ସେ ବହୁତ କିଛି ଜ୍ଞାନୀ ଥିଲେ, ସେ ଆଗର କଥା ବି ଜାଣିଥିଲେ, ସେ ଭଲ ଭାବରେ ଜାଣିପାରିଥିଲେ ଯେ ଦଶରଥ ରାଜାଙ୍କର ପରେ 14 ବରଷ ତକ ଯିଏ ଇ ରାଜଗାଦି ବସବା ତାର ମୃତ୍ୟୁ ଯୋଗ ଅଛି। ସେତେବେଳର କଥା ଅନୁସାରେ, ନିୟମ ଅନୁସାରେ ରାଜାଙ୍କର ଅନ୍ତେ ବଡ଼ପୁଅ ରଜା ହେସି, ଏକାଧିକ ପୁଅ ଥିଲେ। ବଡ଼ପୁଅ ମରିଗଲେ କି କାଣା ଗୋଟେ ଘଟିଗଲେ ତାରପରେ ଆରେ ପୁଅ, ଆରେ ପୁଅ, ଆରେ ପୁଅ ଇତ୍ୟାଦି। ତ ରାମଚନ୍ଦ୍ରଙ୍କର ବଡ଼ ହିସାବରେ ଦଶରଥ ରାଜାଙ୍କର ଅନ୍ତେ ରାମଚନ୍ଦ୍ର ବସବାର ଅଛେ। ଆଉ ରାମଚନ୍ଦ୍ରଙ୍କୁ ଦଶରଥ ରାଜା ଏତେ କିଛି ଭଲ ପାଉଛନ୍ ଯେ ହୁଏତ ଜହ ବୁଢ଼ା ନେ ହଉନ୍ ହଉନ୍ ବି ମୋର୍ ପୁଅର ମୁଣେ ମୁକୁଟ ଦେଖିବି ବୋଲିକିରି ଆଖିଆ ବସେଇ ନେଇ ପାରନ୍। ଇଟା ଜାଣି ପାଇଲେ କୈକେୟୀ ମହାନ ଚିନ୍ତାରେ ପଡ଼ିଲେ। ଯେନ୍ କଥାଟା ସେ ଜାଣିଛନ୍, ଫେର ସେଟା ଦୈବୀ ବାଣୀ ଅଛି, ଯଦି ଗୋଟା ପ୍ରଘଟ କରବେ କୈକେୟୀ ମା, ତାହେଲେ ମର୍ଡର ପଡ଼ବା ଏବଂ ଅଯୋଧ୍ୟାବାସୀ ସବେ ସ୍ମାଶ ହେଇଯିବେ, ସବେ ମରିଯିବେ। ମରିଗଲେ। ସେ ଦେଖୁଛନ୍ ଯେ ରାମଚନ୍ଦ୍ରଙ୍କୁ ସେ ବହୁତ ଭଲ ପାଉଛନ୍, ସେ ଭଗବାନଙ୍କର ଅବତାର ବୋଲି ବି ଜାଣିଛନ୍, କିନ୍ତୁ ପୁଅ ହିସାବରେ ଜନ୍ମ ହେଇଛନ୍ ତ। କିନ୍ତୁ ତାଙ୍କର ଜନ୍ମ କଲା ପୁଅ ଭରତ, ଭାଇ ମୁଇଁ ଭରତକେ ବି ସେବା କର୍ମି, ରାମକେ ବି ସେବା କର୍ମି, ଭାଇ ମୋର୍ ଜନ୍ମ କଲା ପୁଅକେ ଟିକେ ଜହ ହେଇବା କେଁ, ଜହ ନାଇଁ ହେଲେ ହେଲା, ଅଧା ଅଧା ହେଲେ ବି ତ ଭାଗେ ଫେରି ଆଗେ ପଳେଇ ଆଇବା। ସେ ଟେକ୍ନିକ୍ କରିକିରି ଭରତକେ କୌଣସି ଗୋଟେ ଧନ୍ଦାରେ ସେ ପଠେଇ ନେଇଛନ୍ ମାମୁଁ ଘରକେ। ଏବଂ ରାମଙ୍କର ସେବା ସେ ସବୁଦିନ କରୁଥିଲେ ରାମ ଅଭିଷେକ ହେବାର ତକ। କିନ୍ତୁ ମନେ ମନେ ଭାବୁଥିଲେ ଯେ ଦଶରଥ ରାଜା ଯଦି କେତେବେଳେ ତାକେ ରଜା କରିନେବି ବୋଲବେ, ରାମଚନ୍ଦ୍ରଙ୍କର ମୃତ୍ୟୁ ହେଇଯିବା।
ରାମଚନ୍ଦ୍ରର ମୃତ୍ୟୁ ଯଦି ହେଇଯିବା ବୋଲେ ମୋର ଏତେ ପ୍ରିୟ, ଏତେ ତାଙ୍କର ଗୋଟେ ପ୍ରତି ଯେନ୍ ଲାଲତ୍ୟା ମନୋଭାବ ଅଛି, ମୁଇଁ କେନ୍ତା କରି ରକ୍ଷା କରିବି? କିନ୍ତୁ କହିବି କେନ୍ତା କରି? ଯଦି କହିବିନି, ସାରା ଅଯୋଧ୍ୟାବାସୀ ମରିଯିବେ। ତେଣୁକରି କ'ଣ କରିବି, କ'ଣ କରିବି ବୋଲି ଯେତେବେଳେ ଅଭିଷେକ କଲେ ରାଜା, ସେ ନିଜର ଘରେ ଚୁପଚାପ ବସିଥିଲେ। ମୁଁ କ'ଣ କରିବି, କେମିତି କ'ଣ କରିବି? ଯଦି କାହିଁକି ତମେ ଯଦି ପଚାରିଦେବେ, ମୁଁ ସତ କଥା କହିପାରିବି ନାହିଁ, ଯାହା କହିଲେ ମୋତେ ମୋ କଥା ଗ୍ରହଣ ହେବ ନାହିଁ। ସେତେବେଳେ ତାଙ୍କର ଗୋଟେ ଦାସୀ ଥିଲା, ଜାଣିଛନ୍ ମନ୍ଥରା। ମନ୍ଥରା ଯାଇକିରି କୈକେୟୀଙ୍କୁ ଦେଖିଲା ଯେ ସେ ଚିନ୍ତାରେ ବସିଛନ୍ତି। ସେ ଭାବିଲେ, ଆରେ ଇଏ ତ ରାମ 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 ବୋଲି ପାଗଲିନୀ ହେଇଯାଏସନ୍। ଆଜି ଯେତେବେଳେ ରାମକେ ଅଭିଷେକ କରୁଛନ୍ତି ତ ଔଷଧ ହେବାର କଥା, ଇ କେନ୍ତା ଦୌମନା ହେଇକିରି ଅଛନ୍। ସେ କାହିଁ ବୁଝିଭାଇ ତାଙ୍କର କଥା? କିନ୍ତୁ କୈକେୟୀଙ୍କର ମନ ଦୁଃଖ କିଏ ବୁଝିବା? ମୁଁ କାଣା କରିବି ପ୍ରଭୁ, ମୋତେ ବୁଦ୍ଧି ଦିଅ, ମୋତେ କିଏ ଗୋଟେ ଆସିକି ବୁଦ୍ଧି ଦଉ। ମୁଇଁ କେନ୍ତା କରି ରାମକୁ ମୁଇଁ ତ ଅଗେଇ ପାରିବି? ତାରପରେ ଭରତ ବସା, ଭରତ ମରିଯାଉ ପଛେ, ମୋର ଜନମ କଲା ମୋ ଭରତ ମରିଯାଉ। ରାମ ମରିଗଲେ ମୁଇଁ ନାଇଁ ସହିପାରେ, ଭରତ ପଛେ ମରିଯାଉ। କେନ୍ ମା କହିବେ ଆଜ୍ଞା? କେନ୍ ମା କହିବେ ଏଇଟା? କିନ୍ତୁ ଯଦି ସତ୍ କଥା କହିମି, ଇ କଥା ନେଇ କହୁଛେ କହିଲେ କିଏ ତ ନାଇଁ ବସନ୍, କିନ୍ତୁ ସାରା ଅଯୋଧ୍ୟାବାସୀ ମରିଯିବେ, ପ୍ରଜାମାନେ ସବୁ ସରିଗଲେ ସେଟା ବି ମହା ବିପଦ ହେଇଯିବା। ମୁଇଁ କାହାକେ କିଛି ନାଇଁ କହିକି କେନ୍ତା କରି କାଁ କରିମି, ଇ ଚିନ୍ତାରେ ଅଛନ୍। କିନ୍ତୁ ସେ ଦାସୀ କାଁ ବୋଲଛି, ଓହୋ, ଇ ଉପରିଆ ଉପରିଆ ରାମକେ ସେବା କରୁଥିଲା ହୋ, ଭିତରେ ଭିତରେ ତାର ମନଟା ଅଛି ତାର ପୁଅ ସେ ଭରତକେ ରଜା କରବାର ଲାଗି। ହେଲେ ତ ଔଷଧ ହେବାର କଥା, ଇ ଖଟେ କେନ୍ତା ଶୋଇକିରି ଆଁକେ ଦୋଗମନା କରିଛି। କିନ୍ତୁ ଦାସୀମାନେ କାଁ କରସନ୍, ଟିକେ ତେଲେଇକିରି କଥା କହିଲେ ଔଷଧ ହେବେ ବୋଲିକିରି। ହଗୋ ମା, ତୁମେ ତମର କଥା ମୁଁ ଜାଣିଲି ନ, କାହା ଦୋଗମନା ଅଛ ଯେ ମୁଇଁ ମୋର ଅନୁମାନଟା ଠିକ୍ ହେ, ମୋର ଅନୁମାନ ଠିକ୍ ହେ। କାଣା ରେ, କାଣା କହୁଥିଲୁ ଦାସୀ? ରାମ ରଜା ହେବେ ବୋଲି ଦୋଗମନା ହଉଛ ତ? ତମର ପୁଅ ଭରତ ରଜା ହେଇଥିଲେ ଭଲ ହେଇତା। ଠିକ କହିଲୁ, ଠିକ କହିଲୁ ରେ ଦାସୀ, ଠିକ କହିଲୁ। ଆଶ୍ଚର୍ଯ୍ୟ କଥା କି ଠିକ କହିଲୁ, ମୋର ପ୍ରତି ଦୋମନା ହଉଛି, ମୋର ଭରତ ରଜା ହେତା ବୋଲେ ବୋଲି ହେତା ବୋଲେ ରାମକେ ମୁଁ ରଜା କରବାକେ ନାଇଁ ଚାହେଁ, ମୁଁ ଏଟାକେ ବିଲକୁଲ ନାଇଁ ଚାହେଁ। ବୁଦ୍ଧି ଅଛି। କାଁ ବୁଦ୍ଧି ରେ? କାଏଁ ବୁଦ୍ଧି? ବୁଦ୍ଧି ମୁଇଁ କହୁଛେ, ପୁରସ୍କାର ଦେବ ତ? ଯେଡ଼େ ବଡ଼ ପୁରସ୍କାର ମୁଁ ଦେବି, କହ ମୋତେ ବୁଦ୍ଧି ବତା, ବୁଦ୍ଧି ବତା। ସେତେବେଳେ ସେ ସୋର କରେଇଦେଲା, ତମେ ଯେତେବେଳେ ଦଶରଥ ରାଜାଙ୍କ ସେବା କରିଥିଲ, କାଁ ସେବା ଜାଣିଛ ମା? ତାଙ୍କ ଦେହେ ଗୋଟେ ଘା ହେଇଥିଲା, ପୂଜ ବାହାରୁଥିଲା। ସେ ପୂଜ ଏତେ ବୈଦ୍ୟ ବି ନା ଛଡ଼େଇ ପାରିଲେ, ଯେତେ ଛଡ଼ାଲେ ନା ଛଡ଼େଇ ପାରିଲେ। ସେଠି ମରବା ଅବସ୍ଥାକେ ଯେତେବେଳେ ଗଲେ, ସେ ଏକମାତ୍ର ଗୋଟେ ଔଷଧ ଅଛି, ସେ ଔଷଧକୁ ବୈଦ୍ୟ କହିଲେ ଯେ ଯଦି କୌଣସି ନାରୀ ଟିକେ ବି ନା ଅସ୍କଟେଇ କରି ଅମୃତ ଚୁହିଲା ବାଗି ଟିକେ ବି ବିକାର ନାଇଁ କରିକିରି ଯଦି ପାଟିରେ ତାଙ୍କ ଜିଭରେ ଚାଟି ଚାଟି ସଫା କରିବେ, ତେଲେ ଯେ ଦଶରଥ ରାଜା ଭଲ ହେବେ, ନହେଲେ ମରିଯିବେ ବୋଇଲେ। କେହି ଦମ ନାଇଁ କଲେ, କୈକେୟୀ ରାଣୀ ସଫା କରିଥିଲେ। ରାମଚନ୍ଦ୍ର କି ଜୟ, କୈକେୟୀ ମାତା କି ଜୟ। ଆଶ୍ଚର୍ଯ୍ୟ କଥା, ସେତେବେଳେ ଦଶରଥ ରାଜା ଖୁସି ହେଇକି କହିଦେଲେ, କୈକେୟୀ, ଏଡ଼େ ବଡ଼ ସେବାଟେ କଲ, ମୋତେ ମରଣ ମୁଖରେ ବଞ୍ଚାଇ ଆଣିଲ, ତମକୁ ମୁଁ ଦୁଇଟା ବର ଦେବି, କହ। ପ୍ରଭୁ, ମୋର କାହାର ଦରକାର ମୁଁ ମାଗିବି, ମୋର ସବୁ କିଛି ଅଛି। ହଁ, ଯଦି ଦରକାର ହେବା ମାଗିବି ବୋଲିଥିଲେ ସିନା ପାଶି ନେଇଥିଲେ। ସେତେବେଳେ ଠିକ ବତର ଦେଖିକିରି ମନ୍ଥରା ସୋର କରିଲା, କୈକେୟୀ ତମେ ପାଶୁରୁଛ, ଯୋଡ଼େ ବର ପାଇବାର ଅଛି, ପହଲା ପରେ ପଠେଇ ନିଅ ନ ହେଟାକେ କେନ୍ କେନ୍ ଆଡ଼କେ ଗାଁ। ସେ 14 ବରଷ ପରେ ନାଇଁ କହିବ, ସେ କାଇଁ ଜାନି। ପଠେଇ ନିଅ ହେଟାକେ କେନ୍ କେନ୍ ଆର୍ ଖେଦି ନିଅ, ଆର୍ ଗୋଟେ ବର ରଜା କହିଦିଅ। ଠିକ କହିଲୁ, ଠିକ କହିଲୁ ଦାସୀ। ସେ ଦାସୀକେ ନଚେଇ ପକାଲେ। କାହିଁ ଲାଗି? ରାମକେ ବଞ୍ଚାବା ଲାଗି ତାଙ୍କର ବୁଦ୍ଧି ଆସିଗଲା। ଦେଖୁନ୍, ଏଇ ଦୁନିଆ କୈକେୟୀ ମାକେ କେତେ ଛି ଛୁ ଛି ଛି ଥୁ କରବେ, ଛି ଛି ଥୁ କରୁନ୍ ପଛକେ ମୋର୍ ରାମ ବଞ୍ଚି ଯାଉ। ଯେନ୍ତା ନେହି କହୁଛେ, ଆରେ ମତେ କେହେ ସୋର ନାଇଁ କରୁନ୍ ପଛେ ମୋର୍ ଉପରେ ଠିଆ ହେଇକିରି ଘରଟା ବଢ଼ିଆ ଦିଶୁ। ସେତେବେଳେ ସେ ଠିକ ସମୟରେ ଯେତେବେଳେ ନାଇଁ ଆଇଲେ, ଦଶରଥ ରାଜା ଆସି ବୁଝାଲେ, ହଁ ରାଜା, ତୁମେ ମୋର ଯୋଡ଼େ ବର ଆଗ ପୂରଣ ନାଇଁ କଲେ ମୁଇଁ ବିଲକୁଲ ନାଇଁ ଯାଏ ଆଜି। କାଣା ଗୋଟିଏ ବର ହେଲା, ସେ ସେନେ 14 ବରଷ ନାଇଁ ବଲି, 14 ବରଷ ପରେ ଯେ ବସଲେ ଚଲବା ଇ ଜାଣିଛି। ତେଣୁ ସେ 14 ବରଷ କ'ଣ କଲେ, 13 ନୁହେଁ କି 15 ନୁହେଁ। ମହାରାଜ, ମୁଇଁ ରାମଚନ୍ଦ୍ରକେ 14 ବରଷ ବନବାସ ଦେବା ଲାଗି ଚାହୁଁଛେ, ଆର୍ ସେଟା କାଲକେ ନୁହେଁ କି ପରଦିନ ନୁହେଁ, ଏଇ ସାଙ୍ଗେ ସାଙ୍ଗେ ଏଇ ମୋର୍ ଟୁଣୁ ବାହାରବା କି ତୁମେ ହଁ ବୋଲୁ ସାଙ୍ଗେ ସାଙ୍ଗେ ରାମଚନ୍ଦ୍ରକୁ ମୁଇଁ ଏଇଠି 14 ବର୍ଷ ସିଂହାସନରେ ବସବା ଲାଗି ମୋର ପୁଅ ଭରତ ବସବା। ରାଜାଙ୍କ କଥା ଆପଣ ବାକି ଗପ ମାନେ ଜାଣିଛନ୍। ସେ ଯାହା ବି ହଉ, ରାଜା କେତେ କାନ୍ଦିକିରି ବରକେ ଫେରାଇବା ଲାଗି ଅନୁରୋଧ ବି କଲେ, କିନ୍ତୁ ମୁଇଁ ନାଇଁ ଫେରେ। ସେ ବୋଇଲେ ସିଂହିଣୀ ବାଗି ନା, ତମେ ଯଦି ତମର ସତ୍ୟକୁ ଲଙ୍ଘନ କରୁଛ, ସେଇ କଥା ତୁମେ ଦେଖ। ମୋର କିନ୍ତୁ ସତ୍ୟ, ମୋର କଥା ଏପଟ ସେପଟ ହେବନି। ନିଶ୍ଚିତ ଭାବରେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ ଏବଂ ଭରତ ରାଜା ହବ। ଶେଷକୁ ସେ ନାହିଁ କରିବାର ତାଙ୍କର ଆଉ ଉପାୟ ନଥିଲା। ରାମଚନ୍ଦ୍ର କାନକୁ ଗଲା। ରାମଚନ୍ଦ୍ର ହସି ହସି କହିଲେ, ହସ ହସ ବଦନ କହିଲେ, ମା ଗୋ କୈକେୟୀ ମା, ତୁମେ କେତେ ଦୟାଳୁ ମା। ଜଙ୍ଗଲରେ ପ୍ରକୃତି ବୁଲିବା ପାଇଁ ମୁଁ ଯଦି ବିଶ୍ୱାମିତ୍ର ସାଙ୍ଗରେ ଯାଇଥିଲି ଏବଂ ବିଭିନ୍ନ ଦୃଶ୍ୟ ଦେଖିଥିଲି, ଆହୁରି ଇଚ୍ଛା ହେଉଥିବା ବୁଲାବୁଲି କରିବା ପାଇଁ। ମା, ମୋତେ 14 ବରଷ ଦୟାକରି ମୋତେ ଜଙ୍ଗଲକୁ ପଠାଉଛ, ତୁମକୁ ମୁଁ କୋଟି କୋଟି ନମନ, କୋଟି କୋଟି ନମନ। ଦେଖନ୍ତୁ, ଏଇ ସଂସ୍କାର ଶିଖନ୍ତୁ। ମା ବାପାଙ୍କର କଥାରେ ପୁଅମାନଙ୍କର କେମିତି ଭାବରେ ଭାବନା, ଏଇ ସଂସ୍କାର ସେ ରାମଚନ୍ଦ୍ର, ରାମ ଲକ୍ଷ୍ମଣ ସୀତାଙ୍କ ଭିତରେ କେମିତି ଥିଲା, ସବୁ କଥା ତ କହିହେବ ନା, ମୁଁ ଦୌଡ଼ିକି କେବଳ କହୁଛି। ସେଇଠି ସେ କହିଲେ, ହଁ ଠିକ ଅଛି, ଭରତ ରାଜା କରାଯିବ। ସେ ଗଲେ। ତାପରେ ସେଇଠି ସେ ସିନା ବନବାସ ଯିବେ, ଲକ୍ଷ୍ମଣ ତ ଯିବା କଥା ନୁହଁ, କିନ୍ତୁ ଲକ୍ଷ୍ମଣ ସେ ମଧ୍ୟ ମୋ ଭାଇଙ୍କ ସହିତ ସେବା କରିବି ବୋଲି କହିଲେ। କେମିତି କହିଲେ, କିଏ ଆଦେଶ ଦେଲା, କେମିତି ଲକ୍ଷ୍ମଣଙ୍କର ସ୍ତ୍ରୀ କେମିତି ବଟେଇଲେ, ସେ କଥା ତ ବହୁତ ଲମ୍ବିଯିବ, ମୁଁ ଲମ୍ବାବାକୁ ଚାହୁଁନାହିଁ। ଯାହା ବି ହଉ, ସର୍ଟକଟ୍ରେ କହିଲେ, ଲକ୍ଷ୍ମଣ ମଧ୍ୟ ଗଲେ ଭାଇଙ୍କ ସାଙ୍ଗରେ, ଯିବାର ନଥିଲା ଭାଇଙ୍କ ସେବା କରିବା ପାଇଁ। ଭାଇ ପ୍ରତି ଭାଇର ପ୍ରୀତି ଆମକୁ ଶିଖିବାକୁ ପଡ଼ିବ, ଭାଇର ବିପଦରେ ସାହାଯ୍ୟ କରିବା କଥା ଏଠୁ ଶିଖିବାକୁ ପଡ଼ିବ। ଏପରିକି ପତିବ୍ରତ୍ୟ ଧର୍ମକୁ ନେଇ ସୀତା ମଧ୍ୟ ସାଙ୍ଗରେ ଗଲେ ଏବଂ ଯେତେବେଳେ ଗଲେ, ଭରତ ଯେତେବେଳେ ଆସିଲେ, ଦେଖିଲେ ପିତାଙ୍କର ମୃତ୍ୟୁ ହୋଇଯାଇଛି। ମୁଁ ତ ରହୁଛି, ପିତାଙ୍କର ମୃତ୍ୟୁ ହୋଇଯାଇଛି। ମାଆଙ୍କୁ କହିଲେ, ମା କାହିଁ? ବାପା ତାଙ୍କର ଆସ୍ଥାନରେ ନାହାନ୍ତି, ଭାଇ କାହିଁ ଗଲେ? ମୋ ମା ସମା ସୀତା କାହିଁ ଗଲେ? ଲକ୍ଷ୍ମଣ କାହିଁ ଗଲେ? ଆରେ ବାବୁ ଭରତ, ତୋର ଖୁସି ପାଇଁ ମୁଁ କରିଛି। କ'ଣ କରିଛ ମୋ ଖୁସି ପାଇଁ? ଆରେ ତୋ ଖୁସି ପାଇଁ ରାମକୁ ମୁଁ 14 ବରଷ ବନବାସ ପଠେଇଛି ବଡ଼ ବଳରେ, ଆଉ ତୋତେ ରାଜା କରିବାର ବ୍ୟବସ୍ଥା କରିଛି। ତୁ ରାଜା ହବୁ, ତୁ ରାଜା ହବୁ। ସେ ଅତ୍ୟନ୍ତ ଭାବରେ ମାଆଙ୍କୁ ରାଗିଗଲେ। ମନ୍ଥରାର ବଳ ମନ୍ଥରାକୁ ମାରି ଦେଉଥିଲେ, କିନ୍ତୁ ଯେତେବେଳେ ଜାଣିଗଲେ ଯେ ଗୋଟେ ନାରୀ ହତ୍ୟା ଠିକ୍ ହେବ ନାହିଁ, ଯାହା ବି ହଉ ସେ ପ୍ରଜାମାନଙ୍କୁ ମତେଇକିରି ଫେରେଇ ଗଲେ। ସେଇ ଫେରେଇବା କଥା ଛାଡ଼େ ଯାଉ, ତାପରେ ଫେରେଇକି ଯେତେବେଳେ ଆସିବ, ସେଇଠି ରାମ କଥା କହିଲେ ସେଟା ବହୁତ ଲମ୍ବିଯିବ। ସେଇଠୁ ଯେତେବେଳେ ଫେରେଇ ପାରିଲେ ନାହିଁ, କଠ ଧରି ଆସିଲେ। କଠକୁ ଯେତେବେଳେ ସେ ପୂଜା କଲେ ଏବଂ କହିଲେ ଯେ ଏ ଅଯୋଧ୍ୟାବାସୀ, ରାମଚନ୍ଦ୍ର କି ଜୟ କହିବ, ଭରତ କି ଜୟ କହିବ ନାହିଁ। ମୋର ପିତୃପ୍ରତିମ ବଡ଼ ଭାଇ ରାମଚନ୍ଦ୍ର ଅଧିକାର ରାଜା, ତାଙ୍କର କଠଉକୁ ମୁଁ ସିଂହାସନରେ ସ୍ଥାପନା କରିଛି ଏବଂ ରାମଚନ୍ଦ୍ର କି ଜୟ, ଭରତର ଜୟଗାନ କରିବ ନାହିଁ। ଏଇ କଥାଟା ଝରକା ଆଡ଼ୁ କୈକେୟୀ ଦେଖୁଥିଲି। ମୁହଁ ଦେଖିଲେ ଜଣା ପଡ଼ିଯିବ ଜଣଙ୍କର ଆଜ୍ଞା ମନରେ ଦୁଃଖ ଅଛି କି ନାହିଁ। ତାଙ୍କର ଆଖିରେ ଗୋଟେ ଆନନ୍ଦର ଭାବନା ଆଉଥାଏ, ଗୋଟେ ଖୁସିର ଭାବନା ଆସୁଥାଏ। ଦେଖି ପକେଇଲେ ଶତ୍ରୁଘ୍ନ ଆସିଗଲେ। ମା, କି ଆଶ୍ଚର୍ଯ୍ୟ କଥା, ତୁମେ ପରା ରାମଚନ୍ଦ୍ରକୁ ଜଙ୍ଗଲକୁ ପଠାଇଦେଲ, ଭରତକୁ ରଜା କରିବା ପାଇଁ ଚାହିଁଲ, ଭରତ ପୁଣି ଚାହିଁଲା ନାହିଁ, ତୁମର ଇଚ୍ଛା ପୂରଣ କଲା ନାହିଁ ଭରତ। ସେ ଆସିକି କଠଉ ରଖିଛି, ସେ ରାମଚନ୍ଦ୍ରକୁ ଜୟଗାନ କରାଯାଉଛି, ଆଉ ତୁମର ମନରେ ଦୁଃଖ କେମିତି ହଉନାହିଁ? ଭରତକୁ ରାଗୁନାହ କାହିଁକି? ଆରେ ମୋର କଥା ମାନିଲୁ ନାହିଁ ବୋଲି ତୁମ ଭରତକୁ ଗାଳି ଦଉନାହିଁ କାହିଁକି? ସେଇଠି କ'ଣ କହିଲେ ଜାଣିଛନ୍ତି କୈକେୟୀ ମା? ଆରେ ତୁ ଆଉ କାହାକୁ କହିବୁନି, ତୁ ଯେତେବେଳେ ମୋତେ ପଚାରିଲୁ, ମୋତେ ମୋଠୁ ଶୁଣିଯା। ଯଦି ଭରତ କଠଉ ନ ଆଣିକରି, କଠଉ ଆଣିକରି ସେଇଠି ରାମଚନ୍ଦ୍ରଙ୍କ ଜୟଗାନ ନ କରି, ସେ ଯଦି ଭରତ ତା ନିଜର ଜୟଗାନ କରିଥାନ୍ତା ଏବଂ ନିଜେ ସିଂହାସନରେ ବସିବା ପାଇଁ ଇଚ୍ଛା କରିଥାନ୍ତା, ତା ସିଂହାସନକୁ ଉଠିବା ଆଗରୁ ମୁଁ ଆଗେ ମରିଥାନ୍ତି ରେ, ମୁଁ ଆଗେ ମରିଥାନ୍ତି। ଶତ୍ରୁଘ୍ନ, କ'ଣ କହୁଛୁ? ମୁଁ କେମିତି ମା, କେମିତି ସଂସ୍କାର ଦେଇଛି ମୋର ପୁଅମାନଙ୍କୁ। ଆରେ ମୋ ପୁଅ ଭରତ ସେ ନିଜର ପିତୃପ୍ରତିମ ବଡ଼ ଭାଇକୁ ଫେରେଇ ଆଣିବା ପାଇଁ ଯାଇଛି। ଯେତେବେଳେ ଫେରିଲେ ନାହିଁ, ତା କୋଠକୁ ସେ ରାଜା କରିବ। କେଡ଼େ ବଡ଼ ଭ୍ରାତୃଭକ୍ତି! ଏମିତି ଭ୍ରାତୃଭକ୍ତ ପୁଅ ଭରତକୁ ପାଇ ମୁଁ ଆନନ୍ଦରେ ଫୁଲି ଉଠୁଛି। ରାମଚନ୍ଦ୍ର ଯେ ହସି ହସି ବନବାସ କଲେ, ରାମଚନ୍ଦ୍ର ଭଳିଆ ଭ୍ରାତୃଭକ୍ତ ଭାଇ ପାଇ ମୁଁ, ପୁଅ ପାଇ ମୁଁ ଆନନ୍ଦ ନାଚି ଉଠୁଛି। ଲକ୍ଷ୍ମଣ ମଧ୍ୟ ତାଙ୍କୁ ବିପଦ ସାହାଯ୍ୟ କରି ଯାଇଛି। ସୀତା ମାତା, ଆଉ ବେଶୀ କହିବା ନାହିଁ। ଏମିତି ଭାବରେ ମୋ ସଂସ୍କାର ରଖିଛି। ମୋର ପୁଅ ଭରତ ତାର ବଡ଼ ଭାଇ ରାମଚନ୍ଦ୍ରଙ୍କ ପରି ପ୍ରତି ଯେଉଁ କର୍ତ୍ତବ୍ୟ କରିଛି, ଉଚିତ କରିଛି, ମୁଁ ଖୁସି ହେବି ନାହିଁ କାହିଁକି?
ଅର୍ଥାତ୍ ଭରତ ଯଦି ରାଜା ହୋଇଥାନ୍ତେ, ଭରତ ମରିଥାନ୍ତେ, ତାପରେ ପରେ ଲକ୍ଷ୍ମଣ ଶତ୍ରୁଘ୍ନ ମରିଥାନ୍ତେ। କିନ୍ତୁ କେବଳ ଗୋଟିଏକୁ ବଞ୍ଚେଇଛି କୈକେୟୀ, ରାମଚନ୍ଦ୍ରଙ୍କୁ। ବାକି ତିନି ଜଣଙ୍କୁ ବଞ୍ଚେଇଲା କିଏ? ତାଙ୍କର ସଂସ୍କାର, ତାଙ୍କର ସଂସ୍କାର। ଭରତ ଯେଉଁ ସଂସ୍କାର ପାଇଥିଲା, ବଡ଼ ଭାଇ ଥାଉଁ ତ ମୁଁ ସିଂହାସନରେ ବସିବି ନାହିଁ, ସେ ସଂସ୍କାର ଅନୁସାରେ ସେ ନିଜେ ବସିଲା ନାହିଁ, କଠଉ ରଖିଲା, ଯଦ୍ୱାରା କି ବାକି ତିନି ଜଣଙ୍କୁ ମଧ୍ୟ ବସିବାକୁ ପଡ଼ିଗଲା ନାହିଁ। ତେଣୁ ହେ ମା ମାଉସୀ, ହେ ସଜ୍ଜନ ବୃନ୍ଦ, ଆମେ ନିଜ ନିଜ ସଂସ୍କାରକୁ ମନେ ରଖିବା। ଭାଇ ଭାଇ ମଧ୍ୟରେ ଯେମିତି ଭ୍ରାତୃପ୍ରୀତି ଆସିବ, ନାରୀମାନଙ୍କ ମଧ୍ୟରେ ଯେମିତି ଗୋଟେ ପାତିବ୍ରତ୍ୟ ଗୁଣ ରହିବ, ସମସ୍ତେ ପଟି ଉଠିକି ଗାଁରେ ଯେମିତି ରହିବା, ଏଇ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଭଳିଆ ଭାଇ ଯେମିତି ଆମେ ଗାଁ ଗହଳିରେ ସୃଷ୍ଟି କରିପାରିବା, ଆମର ଗାଁ ମଧ୍ୟ ଆମ ରାମ ରାଜ୍ୟ ହେଇବ। ଧନ୍ୟବାଦ ଆପଣମାନଙ୍କୁ। ଯାହା ବି ହଉ, ଶେଷ ସମୟରେ ମୋତେ ଏମିତି ଦୌଡ଼ାଦୌଡ଼ି କଲେ। ଆଉ ଆପଣମାନଙ୍କ ସମସ୍ତଙ୍କ ଭଗବାନ ମଙ୍ଗଳ କରନ୍ତୁ। ଆପଣମାନଙ୍କ ସମସ୍ତଙ୍କ ଚରଣ କମଳରେ ମୁଁ ପ୍ରଣାମ କରି ମୁଁ ଏବେ ମୋ ବିଦାୟ ନେଉଛି। बोलिए भगवान रामचंद्र की, भक्त वत्सल रामचंद्र की, प्रजारंजन रामचंद्र की जय। बोल ହନୁମାନ।